ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ମାନେ ଆନ୍ନା କହିବାକୁ ଗଲେ ମୋର କଥା ବୁଝି, ମୋତେ ତାମିଲ ଜଣା ନାହିଁ, ତାକୁ ଓଡ଼ିଆ କି ହିନ୍ଦୀ ଜଣା ନାହିଁ। ତ ଆନ୍ନା ମୋର ପାଖରେ ରହିଥିଲା, ଆମେ ଦୁଇ ଜଣ ଗୋଟେ ଜାଗାରେ କାମ କଲୁ ସିନା, ମାନେ ଯେଉଁ ବିରକ୍ତ ଲାଗିଲା କହିବାକୁ ଗଲେ, କାରଣ ସିଏ ମୋର କଥା ବୁଝିପାରୁନାହିଁ, ମୁଁ ତାର କଥା ବି ବୁଝିପାରୁନାହିଁ। ତ କେଉଁ ଭଳିଆ କେଉଁ ପରିସ୍ଥିତିରେ ରହୁଥିବ ଆପଣମାନେ ଜାଣିପାରୁଥିବେ। ଜଣେ ଯଦି ପାଖରେ ଥାଇକି ଜଣେ ଜଣଙ୍କର ଭାଷା ବୁଝିପାରୁନଥିବ ବୋଲେ କେମିତି ଲାଗୁଥିବ ସେ ସମୟରେ, ଇରିଟେଟ୍ ଲାଗିବ କହିବାକୁ ଗଲେ। ନମସ୍କାର, ଶୁଭ ସକାଳ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣ ସମସ୍ତେ ମସ୍ତ ଥିବେ। ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, କାଲି ଯେଉଁ କହୁଥିଲି ଆପଣମାନଙ୍କୁ ଅଲଗା ସେଠିକି ଯିବୁ ଆମେ ଆମର ଜାଗାକୁ, କିନ୍ତୁ କାଲି ଆମେ ଯାଇପାରିଲୁନି, କାରଣ କାମ କାଲି ସରିପାରିଲା ନାହିଁ, ତ ରହିଗଲୁ ଆଜି ରାତିରେ ଏଠି। ଆଉ କାଲି କହିବାକୁ ଗଲେ ରାତିରେ ବେଶୀ ପ୍ରୋବ୍ଲେମ୍ ପଡ଼ିବା ପାଇଁ ପଡ଼ିଲା, କାରଣ ରାତିରେ କାଲି ଆମେ ଗାଧେଇ ନାଇଁ ଗଲେ, ଗାଧେଇ ନଥାନ୍ତି କହିବାକୁ ଗଲେ, ରାତି 10:30ଟା ଗାଧେଇଲି ଆଉ, କାରଣ ପାଣି ବି ଆସୁନଥିଲା ତ। ଆଉ ଯେଉଁ ଆମେ ଆସିଥିଲୁ କେବଳ ଟାଙ୍କି ଗୋଟେ ଶୁଖିବା ପାଇଁ, ତ ଟାଙ୍କି ସଫା କରିବା ପାଇଁ ଗୋଟେ, ଯେ ସେ ଟାଙ୍କିଟା ସଫା କରିପାରିଲୁ ନାହିଁ ହେଲେ କାଲି ମାନେ ମଟରଟା ବି ଖରାପ ହେଇଗଲା, ତ ପାଣି ବି ପୁରା ପୁରା ଇଏ କିଛି ବି ନଥିଲା, ପୁରା ଖାଲି ଥିଲା ପୁରା ଡ୍ରମ୍ରା। ତ ରାତିରେ ଇଏ ହେବା ପଡ଼େ। ଆଉ ରାତିରେ କହିବାକୁ ଗଲେ ଭଲ ପାଣି ଆଇଲା କେତେରେ 10:30 ବେଳକୁ, ତ ଗାଧେଇଲି ତାପରେ। ଆଉ ରୁମ୍ରେ ଯେଉଁ ରୁମ୍ରେ ଶୋଇଲୁ ଭାଇ, କହିଲେ ପ୍ରବଳ ମଶା, ଆଉ ଆମେ କିଛି ବି ସାଲ୍ ବି ଆଣିନଥିଲୁ, କେବଳ ଗୋଟେ ଗୋଟେ ଗାମୁଛା ଏମିତିରେ ଏକା ଆସିଥିଲୁ ଭାଇ, ଆଉ କିଛି ବି ଆଣିନଥିଲୁ। ତ ରାତିରେ ବହୁତ ମଶା ଚଳିଲା ଭାଇ, ହଇରାଣ ହେବାକୁ ପଡ଼ିଲା ଟିକେ। ଆଉ କାଲି ଆମେ ରହିବୁ ବୋଲି ଭାବୁନଥିଲୁ, ରହିବୁ ବୋଲି ଜାଣିଥିଲେ କାଲି କହିଲେ ଆମେ ଆଉ ଗୋଟେ ଗୋଟେ ସାଲ୍ ଧରିକି ଆସିଥାନ୍ତୁ ହେଲେ, କିନ୍ତୁ ସେତିକି ବି ଆଣିନଥିଲୁ। ତ କାଲି ଆମେ ରହିଯାଇଥିଲୁ ଆର୍ନୁର, ଆର୍ନୁର ନାହିଁ, ମୁଁ ବାରମ୍ବାର ଖାଲି ଆର୍ନୁର ଆର୍ନୁର ହେଉଛି। ଆମେ ଯେଉଁ ପୁରୁଣା ଆମେ ଯେଉଁ ରହୁଛୁ ସେଟା ହେଉଛି ଆର୍ନୁର ଜାଗା, ଏଇଟା ହେଉଛି ସରନମପେଟି। ତ ଏଇଟା ସରନମପେଟି ରହିଯାଇଥିଲୁ। ଏଇ ଜାଗାଟା ବି ଭଲ ଯେ ରହିବା ପାଇଁ ବି, ଏଇଟା ଆଗରୁ ଲୋକରା କାମ କରୁଥିଲେ, ଆମର ଲୋକ ଏକା। ତ ଦେଖ, ଏଇଟା ବହୁତ ବଢ଼ିଆ ଲାଗୁଛି ହେଲେ ଏଇ ଜାଗାଟା ବି। ଏଇ ଜାଗାରେ ପାଖରେ ମାର୍କେଟ, ଆଉ ମାନେ 1 କିଲୋମିଟର ଭିତରେ ମାର୍କେଟ। ଦେଖ ରୋଡ଼ ସାଇଡ଼୍। କିନ୍ତୁ ଆମର ସେଠି କହିବାକୁ ଗଲେ 6 କିଲୋମିଟର 7 କିଲୋମିଟର ହେଉଛି। ତ ମୁଁ ଏବେ କହିବାକୁ ଗଲେ ଉପରକୁ ପଳାଇଲି ଉଠିକି, କାରଣ 6ଟାରୁ କାମ କରିବୁ କହୁଥିଲୁ ଯେ ଆନା ଝାଡ଼ା ପଡ଼ିଲା, ତ ମୁଁ ଏଠି ଛାତ ଉପରେ ପଳାଇଲି। ଉପରକୁ ବି ଆସିଛି ଆଗରୁ ବି। ହ୍ୟାଲୋ, ସିଡ଼ି ଉପରକୁ ଯିବା, ପୁରା ଦେଖାଉଛି ଆପଣ ଦେଖାଯାଉଛି। ତ ଭାଇ ଲଙ୍ଘା ଦେଖାଯାଉଛି ହେଲେ ଏବେ ସକାଳୁ ସକାଳୁ। ଆଉ ଆମେ କହିଲା ସକାଳୁ କାମ କରିକି ପଳେଇବୁ ଆମେ, ଯେତିକି ଯାହା ସମୟ ହେଲା, ଆଉ କ'ଣ କରିବା, ଯେତିକି ସମୟ ଲାଗିଲା ସେତିକି ସମୟ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ, ତାପରେ ପଳେଇବୁ ସେଠିକି। ଆଉ ସେଠି ବି କାମ ଅଛି ନା, ବହୁତ କାମ ସେଠି ବି, ତ କାଲି ସରିପାରିଲାନି ଆଉ। ଓହୋ ହୋ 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 ହୋ, ଆଉ ବହୁତ ନିଦ ବି ଲାଗୁଛି ଭାଇ କହିବାକୁ ଗଲେ। ରାତିରେ ନିଦ ହେଲା ନାହିଁ ଭଲସେ, ହେଲେ ମଶା ଚୁବୁଛି, ବାରମ୍ବାର ଉଠିକି ମଶା ଧୂପ ଲଗେଇବା ପାଇଁ ପଡ଼ିଲା। କ'ଣ କରିବା, ନହେଲେ ମଶା ଟେକି ନେଇଯାଇଥିଲା ପୁରା, ଯେଉଁ ଭଳିଆ ହେଉଛନ୍ତି ମଶା ହେଲେ। ଭାଇ ରୁମ୍ ତ ବଢ଼ିଆ ରୁମ୍ ଦେଇଥିଲେ ଯେ, କ'ଣ କରିବା, ଖୋଲା ମେଲା ଜାଗା ଫେରେ, ମାନେ ଯେଉଁଠିକି ଆମେ କିଛି ବି ଆଣିନଥିଲୁ, କିଛି ବି ଆଣିନଥିଲୁ ବୋଲି ଆମକୁ ଟିକେ ହଇରାଣ ହେବାକୁ ପଡ଼ିଲା। ଆଉ କ'ଣ ଅଛି, ହଇରାଣ ତ ହେବା ପାଇଁ ପଡ଼ିବ ଆମକୁ, କାରଣ କାମ ଏପଟ କାମ ପାଇଁ ତ ନାଟ ଚାଲିଛି, ଏଠି ସେଠି ଏଠି ସେଠି ହେବା ପାଇଁ ପଡ଼ୁଛି। ଆଉ ତ ଏଇ ରୁମ୍ରେ ଶୋଇପଡ଼ିଥିଲୁ। ଆଉ କହିବାକୁ ଗଲେ ଏଇ ପଟିଟା ମୁଇଁ ଗୋଟେ ଦିନ ଆସିଥିଲି ଏଠି କାମ କରିବା ପାଇଁ ଯେ ଏଇ ପଟି ଫିଙ୍ଗି ଦେଉଥିଲି କହିବାକୁ ଗଲେ, ଏଇ ପଟିଟା ମୋର କାମରେ ଆଇଲା। ଆଉ।
ତ ଦେଖିବା କେତେବେଳେ କାମ ସରୁଛି, କେତେବେଳେ ଯାଉଛୁ। ଅଛି। ହେଲା, ଘର ବି ପ୍ରତିଷ୍ଠା, ଘର ପ୍ରତିଷ୍ଠା ହେଇଛି, ରହିନାହାନ୍ତି ଆଉ ନହେଲେ ସବୁ ରେଡ଼ି ହେଇଯାଇଛି। ଦେଇଦେବ। ଭାଇ, ଏବେ ସମୟ ହେଲାଣି 7ଟା। ଆଉ ଯେଉଁ ସାଇଡ଼୍କି ଆମେ କାମ କରିବା ଯାଇଥିଲୁ ନାଇଁ, ସେ ସାଇଡ଼୍ରୁ ଆମେ କହିଲେ ପଳେଇ ଆଇଲୁଣି। 2ଟା ବେଳକୁ ପଳେଇ ଆସିଲୁ। କହିବାକୁ ଗଲେ ମୋର ଚାର୍ଜ ହିଁ ମୋବାଇଲ ନଥିଲା। କହିଲେ 12ଟା ବେଳକୁ ଚାର୍ଜ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା ଯେ ଆଉ ମୋବାଇଲ କହିଲେ ଟୋଟାଲ୍ ଆଉ ବ୍ୟବହାର କରିହେଲାନି ଯେହେତୁ ସୁଇଚ୍ ଅଫ୍ ହେଲା। ଆଉ ଚାର୍ଜର ବି ନେଇନଥିଲି ମୁଁ। ପୁରା ତରତର ଆମେ ପଳେଇଲୁ ନା, ଗୋଟେ ଦିନ ରହିବୁ ନା, ଗୋଟେ ଓଳି ଭିତରେ କାମ ସରିବ ବୋଲି ପଳେଇ ଆସିବୁ ବୋଲି ଚାର୍ଜର ବି ନେଇନଥିଲି। ତ ମୋର ଚାର୍ଜର ମାନେ ଚାର୍ଜ ବି ରହିଲା ନାହିଁ। ତ ଦିନ ବେଳା କହିଲେ ମୋର ଟୋଟାଲ୍ ଚାର୍ଜ ନଥିଲା। ପଳେଇ ଆସିଲୁ ଆମେ 2ଟା ବେଳକୁ କାମ ସେ ସାଇଡ଼୍ରୁ, ଶରଣପେଟରୁ ପଳେଇ ଆଇଲୁ। ତ ଆର୍ନରକୁ ଏବେ କହିଲେ ଆମେ ଯେଉଁ ରହୁଥିଲୁ କୁଡ଼ିଆ, ଦେଖ ଆମର କୁଡ଼ିଆ, ତ ସେଠି ପଳେଇ ଆସିଲୁ। ଆଉ ମାନେ 2ଟା ବେଳକୁ ଆସିଲୁ, କହିବାକୁ ଗଲେ ବସ୍ ଜଗି ଜଗି ହତାଶ ହେଇଗଲୁ ଆଜି ଆନର ମୋର ଆମେ, ପୁରା ବିଜାର ଲାଗିଲା। ଆଉ ବସ୍ ବି ଆସିଲା 5ଟା ବେଳକୁ, 2 ଘଣ୍ଟା 2.5 ଘଣ୍ଟା ଲାଗିଲା କହିବାକୁ ବସ୍ ଜଗିବା ପାଇଁ ହେଲେ ବସ୍ ଆସିଲା ଏତେ ଲେଟ୍ରେ ଯେ। ତ ଆସିକି ଏବେ କହିବାକୁ ଗଲେ ରୋଷେଇବାସ କରିବା ପାଇଁ ପଡ଼ିଲା, ଆଉ କାମ ଟିକେ କାମ କରିବା ପାଇଁ ପଡ଼ିଲା କିଛି ସମୟ, କାରଣ ଆଉ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ଥିଲା। ତ କାମ କରିକି ଆଉ ଥରେ ଗାଧା ପାଧା କରି ରୋଷେଇ କରିବା ପାଇଁ ପଡ଼ିଲା। ତ ଦିନ ବେଳା ଗଲେ ଆମର ମାମାଶ୍ରୀ କରିଦେଇଥିଲେ ସବୁ ରୋଷେଇ, ତ ସେ ଖାଇନଥିଲା, ଆମର ପାଇଁ ରୋଷେଇ କଲେ, ଆମେ ଠିକ୍ ସମୟରେ ପହଞ୍ଚି ପାରିଲୁନି। ତ ସେ ଭାତ ଗୁଡ଼ା ସବୁ ଥିଲା, ତ ଆମେ ଏବେ ଆଉ ରୋଷେଇ କରିନେ, ସେ ଭାତ ଗୁଡ଼ା ଏବେ ଖାଇଦେବୁ। ଆଉ ତାଙ୍କେ ସକାଳୁ ଯେଉଁ ତରକାରୀ ଥିଲା, ସେଟା ତରକାରୀ ବି କିଛି ବି ଖରାପ ହେଇନାହିଁ, ତ ସେ ତରକାରୀ ଗୁଡ଼ା ଆମେ ଚଳେଇ ଦେବୁ। ଆଉ ଭଜାଟେ କେବଳ କରୁଛୁ, ଭଜାଟା ବସି ଏବେ ଆମର ହେଇଗଲାଣି, ଚୁଲି ଲିଭିଗଲାଣି, କିନ୍ତୁ ଆମର ଭଜା ମାନେ କଡ଼େଇ ଆଉ ଚୁଲିରେ ଉଠି ନାହିଁ ସେ। ତ ଏବେ କେବଳ ଖିଆ ହେବ, ଭଜାଟା ସବୁ ହେଇସାରିଲାଣି। ଆଉ ଭାଇ, ଆମେ କହିବାକୁ ଗଲେ ଆନାର ମୋର ସାଇଡ଼୍ ରହିଲୁ ସିନା, ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ମାନେ ଆନା କହିବାକୁ ଗଲେ ମୋର କଥା ବୁଝି, ମୋତେ ତାମିଲ ଜଣା ନାହିଁ, ତାକୁ ଓଡ଼ିଆ କି ହିନ୍ଦୀ ଜଣା ନାହିଁ। ତ ଆନା ମୋର ପାଖରେ ରହିଥିଲା, ଆମେ ଦୁଇ ଜଣ ଗୋଟେ ଜାଗାରେ କାମ କଲୁ ସିନା, ମାନେ ଯେଉଁ ବିରକ୍ତ ଲାଗିଲା କହିବାକୁ ଗଲେ, କାରଣ ସିଏ ମୋର କଥା ବୁଝିପାରୁନାହିଁ, ମୁଁ ତାର କଥା ବି ବୁଝିପାରୁନାହିଁ। ତ କେଉଁ ଭଳିଆ କେଉଁ ପରିସ୍ଥିତିରେ ରହୁଥିବ ଆପଣମାନେ ଜାଣିପାରୁଥିବେ। ଜଣେ ଯଦି ପାଖରେ ଥାଇକି ଜଣେ ଜଣଙ୍କର ଭାଷା ବୁଝିପାରୁନଥିବ ବୋଲେ କେମିତି ଲାଗୁଥିବ ସେ ସମୟରେ, ଇରିଟେଟ୍ ଲାଗିବ କହିବାକୁ। ତ ଆନା ବି ପଳେଇ ଆଇଛି କହିବାକୁ ଗଲେ, ଏପଟେ ଶୋଇଛି ସେ ଖଟରେ ଏବେ। ଆଉ ଖଟ ପାଇଲା ଦିନରୁ ସେ ଆମକୁ ପଚାରୁନାହିଁ। ଆନା, ଏ ଆନା, ସାପଡ଼େ। ହଁ, ସାପଡ଼ା ରେଡ଼ି ଅଛି। ଆଉ ଭାଇ, ଆମ କୁକୁର ଏବେ ସେ ଜଗିଛି ଆମକୁ, ପ୍ରତିଦିନ ଜଗିବ। ଆଉ ଯେମିତିରେ 2 ଦିନ ଖଣ୍ଡେ 3 ଦିନ ଖଣ୍ଡେ ହେଇଗଲାଣି କୁକୁର ରହିବାର। କାଲି କହୁଥିଲେ ମାମୁଁ ଘର ଛାଡ଼ି ଦେଇ ଯାଇଥିଲେ, ତ ଆଉଥରେ ପଳେଇ ଆସିଛି କହିବାକୁ ଗଲେ, ସକାଳେ ପଳେଇ ଆସିଛି। ତ କୁକୁରଟା ରହିବ ବୋଧେ। ଆଉ ରହୁ। ଏମିତିରେ କହିବାକୁ ଗଲେ କୁକୁର ଯେତେବେଳେ ପ୍ରଥମ ଆସିଲା ନାଇଁ, କହିବାକୁ ଗଲେ 2-3 ଦିନ ଏମିତି ପୁରା ଏଇ ପାଖରେ ଏକା ରଡ଼ୁଥିଲା, ପ୍ରବଳ କାନ୍ଦିଲା 2-3 ଦିନ ରାତି ଖଣ୍ଡେ। ବୋଧେ ତାର କୁଆଡ଼େ କିଏ ଛାଡ଼ି ଦେଇଥିଲା ବୋଧେ। ଆଉ ତାପରେ ଏଠି ଯେତେବେଳେ ଆସିଲା, ଯେତିକି ଲୋକ ଆସିଲେ ଏଠି କାମ ଦେଖିବା ପାଇଁ, ସେମାନେ ଦେଖିକି ପୁରା ପାପ ପାପ ଲଗେଇ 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 ରହିଲା ଦିନେ 2 ଦିନ। ଆମେ ଖାଇବାକୁ ଦେଲି, ମୁଁ 2 ଦିନ ଖାଇବାକୁ ଦେଲି। ତାପରେ ଯେତେବେଳେ ବି ଖାଇବ ମାନେ ଖାଇସାରିବ ଆମେ ପଳେଇବ ସେପଟେ, ଯୁଆଡ଼େ ଧୋଉ ନାହିଁ ସିଆଡ଼େ ପଳେଇ ଆସିବ, ପଳେଇବ ଖାଇବା ପାଇଁ। ଆଉ ଏମିତିରେ ସେ ଥରେ ଖାଉଛି କହିଲେ କୁକୁର। ତ ଭାଇ, ବହୁତ ସମୟ ହେଲାଣି, ତ ଖିଆପିଆ କରିବା। ଆଉ କହିଲେ ଏଇ ସାର୍ଟଟା ନାଇଁ କି ଆମର ସାର୍ଟ ମୋତେ ଆଜି ସାର୍ଟ, ଏଇ ସାର୍ଟଟା ମୋତେ ସାର୍ ଦେଇଛନ୍ତି, ଆମର ଇଞ୍ଜିନିୟର ସାର୍। ତ ସାର୍ଟଟା ପିନ୍ଧିଛି, ଆପଣମାନେ କମେଣ୍ଟରେ କୁହନ୍ତୁ ଭଲ ଲାଗୁଛି ନା ନାହିଁ। କାରଣ ମୋତେ ମାନେ କାଳିଆ ମଣିଷ ଟିକେ ଧରା ପଡ଼ିବ ନାହିଁ, ଟିକେ ଅନ୍ଧାର ଗଲେ ଟିକେ ଧରା ପଡ଼ିବ ନାହିଁ ହେଲେ, କାରଣ ସାର୍ଟ ସହିତ ମୁଁ ପୁରା ମିଶି ଯାଉଛି ତ। ଆଉ ଏମିତିରେ ତ କେବଳ ଅନ୍ଧାରୁ ଟିକେ ପଡ଼ିଲେ ମୁଁ ଧରା ପଡ଼ିବିନି, କେବଳ ଛାଡ଼ିଦେଲେ ଆଉ କୁଡ଼ା ଜିନିଷ ଦେଖାଯିବ ନାହିଁ ହେଲେ। ତ ଭାଇ, ବର୍ତ୍ତମାନ ସବୁ ଆମର ରେଡ଼ି ହେଇଯାଇଛି, ତ ଆମେ ଖିଆପିଆ କରିବା, ତାପରେ ଶୋଇବା, କାରଣ କାଲିକି ବି ଆମର କାମ ଅଛି। ଆଉ ଆମେ ଚାହିଁଲେ ତ ସାର୍ କହିଲେ ତ ସକାଳୁ ବି କାମ ହେଇପାରେ, କିନ୍ତୁ ସକାଳୁ ହେବ ନା, 8ଟା ବେଳକୁ କାମ ହେବ। ତ ଏ ଦେଖ କୁକୁର ଭାଇ ଆମର, ଏଇ ବଢ଼ିଆ କୁକୁରଟା ଯେ। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।